ନମସ୍କାର ଆଜ୍ଞା। ମୁଁ ଏଇ ଭଙ୍ଗା ତୁଟା ଘରେ ଅଛି, ସେପଟେ ରହିଥିଲି ନଈ ବନ୍ଧ କରେ ଯେ ମୋତେ ସରକାର ଉଠେଇ ଦେଲେ।
ଆପଣଙ୍କ ନାଁଟା କ'ଣ?
ମୋର ନାଁ ପୂଜା ସିଂ, ମୋ ସ୍ୱାମୀଙ୍କ ନାଁ ନାଗେଶ୍ୱର ସିଂ। ସେ ବାବୁ ଜେଲରେ ଯାଇକି ଅଛନ୍ତି, ମିଛଟାରେ ମଦ ପିଇକି ଯେ ଝଗଡ଼ା କରିଥିଲେ ବୋଲି ତାଙ୍କ ଭିତରେ କରିଦେଇଛନ୍ତି। 2-2.5 ବର୍ଷ ହେଲା ଭିତରେ ଅଛନ୍ତି। ମୁଁ ତାଙ୍କୁ କାଢ଼ି ପାରୁନି, ପଇସା ପତ୍ର ନାହିଁ ବୋଲି। ଏଇ ଅନ୍ଧ ପୁଅଟା ମାଗି ଯାଚିକି ଆଣିକି ଦେଉଛି ବୋଲି ଆମେ ଛୁଆଙ୍କୁ ପୋଷୁଛି। ଆଉ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ତ ମୁଁ ବାବୁ ଘର କାମକୁ ଯାଇପାରୁନି। କିଏ ରୋଡ଼ ଉପରକୁ ପଳେଇବେ, କିଏ କେଉଁଠି ପଡ଼ି ଯାଉଛନ୍ତି, ଖଣ୍ଡିଆ ଖାବଡ଼ା ହେଇଯାଉଛନ୍ତି, ଔଷଧ ପତ୍ର ପାଇଁ ପଇସା ମିଳୁନି। ହଁ ବାପା।
ଆଉ ଆପଣଙ୍କ ପିଲାମାନେ କେତେ ପୁଅ ଝିଅ ଆପଣଙ୍କର?
ମୋ ପୁଅ 5ଟା, ଝିଅ ଗୋଟେ।
ଆଚ୍ଛା, ପାଠ ସବୁ ପଢ଼ୁଛନ୍ତି?
ନାଇଁ ବାବୁ, ଏଇ ପୁଅଟା ଗୋଟେ ଝିଅଟା ଅଛି, ସେ କୁଆଡ଼େ ଯାଇଛି, ସେଇ କୁଆଡ଼େ ମାଗାମୁଗି କରିବାକୁ ଯାଇଥିବ, ଖାଇନାହାନ୍ତି ତ 2 ଦିନ ହେଲା, ମାଗିବାକୁ କୁଆଡ଼େ ଯାଇଥିବ। ସେ ପୁଅଟା ମାଗିକି ଆଣୁଛି, ଅନ୍ଧ ପୁଅଟା। ଆଉ ସେ ଝିଅଟା କୁଆଡ଼େ ମାଗା ଯାଚି କରିକି ଆଣୁଛି।
ଆପଣଙ୍କର କିଛି ଭତ୍ତା ଫତ୍ତା କିଛି ନାହିଁ?
ନାଇଁ ବାପା, ମୋ ଅନ୍ଧ ପୁଅର ଭତ୍ତା ପଇସା ନାହିଁ, ମୋର ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ବିପିଏଲ୍ କାର୍ଡ଼ ନାହିଁ, ମୋର କିଛି ନାହିଁ।
ଆଉ ଏଠିକା କର୍ପୋରେଟର ଫର୍ପୋରେଟର ଆପଣ କାହାକୁ ଆପଣ କିଛି କହିନାହାନ୍ତି?
ହଁ, ସେବତୀ ମାଝୀ ପାଖକୁ କେତେ ଥର ଗଲି, କେହି ଶୁଣୁନାହାନ୍ତି କିଛି। କେତେ ଲୋକଙ୍କୁ ଧରିଲି, ଛୁଆର ଆଖି ଦେଖିବାକୁ କେତେ ଲୋକଙ୍କୁ ଧରିଲି, କହୁଛନ୍ତି ଯେ ଆଖି ଅପରେସନ୍ କଲେ ହେବନି, ଆଖି ଲଗେଇବାକୁ ପଡ଼ିବ। ଆଉ ମୋର ତ ସାରା କେହି ନାହିଁ, 2-2.5 ବର୍ଷର ମାଗି ଯାଚିକି ଖାଉଛୁ, ଆଉ କ'ଣ କରିବି ବାପା? ଘର ନାହିଁ, ଦୁଆର ନାହିଁ, ଘରେ ଟିକେ ଜରି ପାଲ ନାହିଁ ଯେ ବର୍ଷା ପାଣିକି ଡରୁଛୁ ଯେ ଓଦା ମୋଦା ହେଇଯିବୁ ବୋଲି।
ସରକାରଙ୍କ ତରଫରୁ କେବେ କିଛି ଆପଣଙ୍କୁ?
କିଛି ନାହିଁ, ମୋତେ କେହି ଟଙ୍କାଟା ପଇସା ଦେଉନାହାନ୍ତି। ଏଇ ବାବୁମାନଙ୍କୁ ଯାଇକି ମାଗିଲି ଯାଚିରେ 5-10 କି ଦେଉଛନ୍ତି ସେତିକି, ମୋତେ କେହି କିଛି ଦେଇନାହାନ୍ତି। ମୋର ତ କିଛି ଟୋଟାଲ୍ ନାହିଁ, ମୋର କିଛି ନାହିଁ। ଆଉ ମୋ ଛୁଆଟା ଅଛି ବୋଲି ଏ ଛୁଆଟାକୁ ପଢ଼ା ଲେଖା ବି କରୁନି, ଏତେ ବଡ଼ ହେଲାଣି ଛୁଆଟା, ଆସି ଘରେ ରହିଛି, ମାଗା ଯାଚି କରିକି ଚଳଉଛି ଭାଇ ଭଉଣୀ। ଏଇ ପୁଅଟାକୁ ଏବେ ନେଇକି ପଢ଼େଇଛି, ସେ ଯାହା ପଢ଼ୁଛି କି ନ ପଢ଼ୁଛି ତାକୁ ଠିକ୍ ଠିକଣା ନାହିଁ। ଏ ଛୁଆ ଗୁଡ଼ା ଭୋକରେ ଶୋଷରେ କାନ୍ଦୁଛନ୍ତି, ଆଉ କ'ଣ କରିବି ବାପା? ଆପଣମାନେ ଟିକେ ଦୟା କରନ୍ତୁ, ସାହାରା ହୁଅନ୍ତୁ ବାବୁ। ଆପଣଙ୍କ ଗୋଡ଼ ହାତ ତଳେ ପଡ଼ିକି କହୁଛି, ମୋ ସ୍ୱାମୀ ଟିକେ ବାହାର କରିଦିଅନ୍ତୁ, ମୋ ଛୁଆଙ୍କୁ ଖାଇବା ପିଇବାକୁ ଗୋଟେ ଦାନା ମିଳିବ ଯଦି।
ହଁ ପୁଅ, କ'ଣ ହେଇଛି ତମର? କ'ଣ କହିବାକୁ ଚାହୁଁଛ?
ମୋତେ ତ କିଛି ଛୋଟବେଳୁ ଭତ୍ତା ପଇସା ମିଳୁନି। ଆଉ ଛୋଟବେଳୁ ତ ମୋର ଆଖି ଦେଖାଯାଉନି। ଡକ୍ଟର ପାଖକୁ ଯାଇଥିଲି, କହିଲେ ଆଖି ଲଗେଇଲେ ହେବ, ନହେଲେ ହେବନି। ଆଉ ଜଣଙ୍କର ଆଖି ହେଲା, ମୋର ହେଲାନି। ଏମିତି ମାଗି ଯାଚିକି ଆମେ ଘର ଚଳାଉଛୁ, ଆଉ ମୋର ପାଠ କିଛି ପଢ଼ି ହେଉନି।
ତମର ପଢ଼ିବାକୁ ଇଚ୍ଛା ଅଛି?
ହଁ।
ମୋ ଛୁଆଟା ପଢ଼ିବାକୁ ଚାହୁଁଛି, ପଢ଼ି ପାରୁନି ବାପା।
ହଉ, ଆମେ ଚେଷ୍ଟା କରିବା ସରକାରଙ୍କ ପାଖକୁ ଆପଣଙ୍କ ଦୁଃଖଟା କେମିତି ପହଞ୍ଚିବ ଆଉ ଆପଣଙ୍କୁ କେମିତି ସାହାଯ୍ୟ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ଞା, ନମସ୍କାର।
ହଉ ବାବା, ନମସ୍କାର।